ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଦଳ। ଦୀର୍ଘ 41 ବର୍ଷ ପରେ ସେମିଫାଇନାଲରେ ଅଲିମ୍ପିକ୍ସରେ ପ୍ରବେଶ କରିଛି ଭାରତର ପୁରୁଷ ହକି ଦଳ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ଅଧିନାୟକ ଅଛନ୍ତି ଶ୍ରୀଯୁକ୍ତ ଦିଲୀପ ତିର୍କୀ। ସାର୍, ଆପଣଙ୍କୁ ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, କେତେ ଖୁସି ଅଛନ୍ତି ଏଭଳି ସଫଳତା?
ଧନ୍ୟବାଦ। ସମସ୍ତଙ୍କ ପାଇଁ ଖୁସିର ଖବର ଏବଂ ହକି ପ୍ଲେୟାର ହିସାବରେ ମୁଁ ଭାରି ଖୁସି ଅଛି। ଯେଉଁଟା ଆମେ ସମସ୍ତେ ଚାହୁଁଥିଲୁ, ଯେଉଁଟା ଶୁଣୁଛୁ 40 ବର୍ଷ ପରେ ୟା ବହୁତ ବର୍ଷ ପରେ ଆଜି ଆମ ଇଣ୍ଡିଆନ୍ ମେନ୍ସ ଟିମ୍ ସେମିଫାଇନାଲକୁ ଯାଇଛି ଏବଂ ରିଏଲି ଟିମ୍କୁ ମଧ୍ୟ ମୁଁ କଂଗ୍ରାଚୁଲେସନ୍ ଜଣାଇବି ଯେ କି ଆଜିର ମ୍ୟାଚ୍ରେ ସେମାନେ ରିଏଲି ବହୁତ ଭଲ ପରଫର୍ମାନ୍ସ କଲେ, ଯେଉଁଟାକି ଫାର୍ଷ୍ଟ ହାଫ୍ରେ ଆମ ସ୍ପେଶାଲି ଆମର ଫ୍ରଣ୍ଟ ଲାଇନ୍ ତାଙ୍କର ଯେଉଁ ଟ୍ୟାକଲ୍ କରିକି ଯେଉଁ ଗୋଲକୁ ଆଗକୁ ଦେଇକି ଯେଉଁ ଗୋଲ୍ ହେଲା, ସେଇଟା ବହୁତ କମ୍ ଆମକୁ ଦେଖାଯାଇଥାଏ। ଯେଉଁ ଫରୱାର୍ଡ଼ ଦ୍ୱାରା ତାଙ୍କ ଡିରେ ଟ୍ୟାକଲ୍ କରିକି କାଉଣ୍ଟର କରିବା ବହୁତ କମ୍ ଆମେ ଦେଖିଛୁ, ଯେଉଁଟାକି ଆଜି ଆମେ ଦେଖିବାକୁ ପାଇଲୁ ଏବଂ ତାହାର ଫଳ ଆମେ ମିଳିଲୁ, 2-0 ଲିଡ୍ କରିଥିଲୁ।
ସାର୍, ସବୁଠୁ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା, ଭାରତୀୟ ହକି ଦଳ, ପୁରୁଷ ହକି ଦଳ ଯଦି କଥା କହିବା ସାର୍, ଫାର୍ଷ୍ଟ ହାଫ୍ରେ ଡୋମିନେଟ୍ କରିକି ରଖୁଛନ୍ତି ଓପୋନେଣ୍ଟକୁ। ସାର୍, ସେକେଣ୍ଡ ହାଫ୍ରେ ଯଦି ଦେଖିବା, ଟିମ୍ ଉପରେ ଏମିତି କ'ଣ ପ୍ରେସର ପଡ଼ୁଛି କି ନିଜ ଦେହକୁ ଏମିତି କ'ଣ ପ୍ରେସର ନେଇଯାଉଛନ୍ତି, ଖେଳରେ ଟିକେ ଯଦି ଦେଖିବା ସେତିକି ଦେଖାଯାଉନି ଯେତିକି ଦେଖାଯିବା କଥା?
ଦେଖନ୍ତୁ, ଯେତେବେଳେ ଲିଡ୍ କରୁଛନ୍ତି 2-0, 1-0, ସୋ ସେଇ ସମୟରେ ଅପୋନେଣ୍ଟ ଟିମ୍ ସେମାନେ ଚାହିଁବେ ପ୍ରେସର କରିବା ପାଇଁ ଆଉ ସେଇଟା କରିବେ ହିଁ, କାହିଁକି ତାଙ୍କୁ ଡ୍ର କରିବାର, ଜିତିବାର, ଗୋଲ୍ କାଢ଼ିବାର ଅଛି। ସୋ ସେଇ ହିସାବରେ ସେମାନେ ପ୍ରେସର ଦେବେ। ହଁ, ସେଇ ପ୍ରେସରକୁ ଆମ ଟିମ୍ ବେଳେବେଳେ ବହୁତ ସମୟ ହେଉଛି, ବେଳେବେଳେ ଆମେ ଡିଷ୍ଟର୍ବ ହେଇଛୁ, ସମ୍ଭାଳି ପାରୁନୁ। ଆଜି ମଧ୍ୟ ଆମେ ଦେଖିବାକୁ ମିଳିଲା, ଫାର୍ଷ୍ଟ ଦୁଇଟା ହାଫ୍ ବହୁତ ଏକ୍ସଲେଣ୍ଟ ପରଫର୍ମାନ୍ସ ରହିଲା, ସେକେଣ୍ଡ ଦୁଇଟା ହାଫ୍ ସେମାନେ ପ୍ରେସର ଦେଇକି ଡମିନେଟ୍ ଦେଇକି ଖେଳିଲେ। ଅବଶ୍ୟ ସେକେଣ୍ଡ ହାଫ୍ରେ ଇଭିନ୍ ଏଇ ମ୍ୟାଚ୍ରେ, ଆଜି ମ୍ୟାଚ୍ରେ ଆମେ ଯେଉଁ ଗ୍ରୀନ୍ କାର୍ଡ଼ କଥା କହିବା, ଗ୍ରୀନ୍ କାର୍ଡ଼ ଦୁଇଟା, ଗୋଟେ ୟେଲୋ କାର୍ଡ଼। ସୋ ଆମ ଖେଳାଳି ଆମେ 9 ୟା 10 ମିନିଟ୍ 10 ଜଣ ଖେଳାଳି ଖେଳୁଛୁ ଆମେ, ଯେଉଁଟାକି ଯେଉଁ ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ, ଟପ୍ କ୍ଲାସ୍ ମ୍ୟାଚ୍ରେ ଏସବୁ ହେବା କଥା ନୁହଁ। କିନ୍ତୁ ଲାଷ୍ଟ ଦୁଇଟା କ୍ୱାର୍ଟରରେ ଆମର ଶ୍ରୀଜେଶ ଯେଉଁ short corner Sreejesh really excellent save କଲା ଆଜି।
ସାର୍, ଆଉ ଗୋଟେ କଥା ଦେଖିବା, ଲାଷ୍ଟ 7 ମିନିଟ୍ କ୍ୟାପ୍ଟେନକୁ ୟେଲୋ କାର୍ଡ଼ ମିଳୁଛି, ତାପରେ ମଧ୍ୟ ଟିମ୍ ଗୋଲ୍ କରୁଛି। କେତେ ମନୋବଳ ବଢ଼େଇବ ସାର୍, ବେଲଜିୟମ ସହିତ ଯେତେବେଳେ ସେମିଫାଇନାଲରେ ଲଢ଼ିବ ଟିମ୍?
ଦେଖନ୍ତୁ, ମୁଁ ଯେମିତି କହିଲି କି 10 ମିନିଟ୍ ମୋ ମତରେ ଆଜି ଆମେ 10 ଜଣ ଖେଳାଳିରେ ଆମେ ଖେଳିଛୁ। ଆଉ ଯେଉଁଟା ଆପଣ କହୁଛନ୍ତି କି 7 ମିନିଟ୍ ଆମେ ଯେଉଁ ଆମ କ୍ୟାପ୍ଟେନ୍ ମନପ୍ରୀତ, ତାଙ୍କୁ ୟେଲୋ କାର୍ଡ଼ ଯୋଗୁଁ ସେ ବାହାରକୁ ଯାଇଥିଲେ 5 ମିନିଟ୍ ପାଇଁ ଏବଂ ତାପରେ ମଧ୍ୟ ଆମ ଖେଳାଳି ଗୋଲ୍ କରିଛନ୍ତି ଏବଂ ଏଇଟା ଟିମ୍ ପାଇଁ ମୋ ମତରେ ବହୁତ ଭଲ ସାଇନ୍ ମୁଁ କହିବି, ବହୁତ ଭଲ ମୁଁ କହିବି ଆଗ୍ରେସିଭ୍ ହକି ଖେଳୁଛନ୍ତି। କାହିଁକି 10 ଜଣ ପ୍ଲେୟାର ଭିତରେ ମଧ୍ୟ ଯଦି ଗୋଲ୍ କରୁଛନ୍ତି, ତ ନିଶ୍ଚୟ ଟିମ୍ର ଏଇଟା ମୁଁ କହିବି ତାଙ୍କର ପରିଶ୍ରମ, ତାଙ୍କର ଟ୍ୟାକ୍ଟିକ୍ସ, ତାଙ୍କର ମୁଁ କହିବି ସେମାନେ ଏଗ୍ରେସିଭ୍ ହେଇକି ଖେଳୁଛନ୍ତି।
ସାର୍, ଯଦି କହିବା ମହିଳା ହକି ଦଳ, ସେମାନେ ବି କ୍ୱାର୍ଟର ଫାଇନାଲ୍ ଯାଇଛନ୍ତି, ଖେଳିବେ। ସାର୍, ମହିଳା ହକି ଦଳର ମୁଖ୍ୟ ଯଦି କହିବା ଏବେ ଦୁର୍ବଳତା ପଡ଼ିଛି ସାର୍, ଡ୍ରାଗ୍ ଫ୍ଲିକର ନାହାନ୍ତି କି ଟିମ୍ରେ? ଯଦି ଦେଖିବା ଲାଷ୍ଟ ମ୍ୟାଚ୍ରେ 15-17ଟା ଯଦି କହିବା ଆମେ ଯଦି କହିବା ପେନାଲ୍ଟି କର୍ଣ୍ଣର ପାଇଲା ପରେ ବି ଦିବ୍ରେଶ ଏକା ମଧ୍ୟ ପାଇଛନ୍ତି, ଦୁଇ ତିନିଟା ଚାନ୍ସ ପାଇଛନ୍ତି ଗୋଲ୍ କରିବା ପାଇଁ। ସାର୍, ଏମିତି କ'ଣ ଅସୁବିଧା ରହୁଛି? ସେଇଟା ମୁଖ୍ୟ ଏବେ ସମସ୍ୟା ପାଲଟିଛି କି ମହିଳା ଦଳ ପାଇଁ?
ମହିଳା ଦଳରେ ବର୍ତ୍ତମାନ ଭଲ କଥା କି ଲାଷ୍ଟ ଦୁଇଟା ମ୍ୟାଚ୍ ଆମେ ଜିତିଛୁ, କିନ୍ତୁ ଏହା ଭିତରେ ସର୍ଟ କର୍ଣ୍ଣର ଯେଉଁ ଆଟାକର କଥା କହିବା ୟା ଯେଉଁ ଫ୍ଲିକର ଆମ ପାଖରେ ମହିଳା ଦଳରେ ଆମେ ଦେଖିବାକୁ ମିଳୁନୁ, ଯେଉଁଟାକି ଆମକୁ ଗୋଲ୍ କରିବାରେ ଡିଫିକଲ୍ଟ ହେଉଛି। ଏବଂ ଫ୍ୟୁଚରରେ ମଧ୍ୟ ଯେଉଁ ବର୍ତ୍ତମାନ କ୍ୱାର୍ଟର ଫାଇନାଲ୍ ଅଲରେଡ଼ି ଗଲେଣି, ତ ଫ୍ୟୁଚରରେ ମଧ୍ୟ ଯଦି ଆମେ ସର୍ଟ କର୍ଣ୍ଣରରେ ଆମେ ଗୋଲ୍ କରିପାରିବୁନି, ତାହେଲେ ଆହୁରି ଅସୁବିଧା ହେଇଯିବ। ସୋ ମୋ ମତରେ ଯଦି ଆମ ପାଖରେ ଡାଇରେକ୍ଟ ଫ୍ଲିକର, ଡାଇରେକ୍ଟ ଫ୍ଲିକ୍ ଯଦି କାମ କରୁନି ୟା ଭଲ ଭାବରେ ଆମେ ଫ୍ଲିକ୍ କରିପାରୁନୁ, ତ ଆମ ପାଖରେ ଭେରିଏସନ୍ ଅଛି।
ସାର୍, ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମେ ସିଧାସଳଖ ଆଲୋଚନା କରୁଥିଲେ ପୂର୍ବତନ ଅଧିନାୟକ ଲିଜେଣ୍ଡ ଦିଲୀପ ତିର୍କୀଙ୍କ ସହିତ। ସାର୍ଙ୍କ କହିବା କଥା, ଯେଉଁ ଡ୍ରାଗ୍ ଫ୍ଲିକର କଥା ଆସିଛି ମହିଳା ଦଳରେ, ନିଶ୍ଚିତ ଭାବରେ ଟିମ୍ ତା ପ୍ରତି କାମ କରିବା ଉଚିତ। ଆଉ ଆମେ ଆଶା କରିବା ବେଲଜିୟମକୁ ଯେତେବେଳେ ସେମିଫାଇନାଲରେ ଭାରତ ଭେଟିବ, ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।